ମୌସୁମୀ ବର୍ଷାରେ ବେହାଲ ସମଗ୍ର ରାଜ୍ୟ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। ଯଦି କହିବା, ସମଗ୍ର ରାଜ୍ୟ ବର୍ତ୍ତମାନ ମୌସୁମୀ ବର୍ଷାରେ ବେହାଲ। କାହିଁକିନା ଯଦି ଦେଖିବା, ଲଗାତାର 3 ଦିନ ଧରି ବର୍ଷା ହେଇଥିଲା ଏବଂ ବର୍ଷାର ପ୍ରଭାବ ଦିନକୁ ଦିନ ବଢ଼ିବା ଲାଗିଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଯାହା ସୂଚନା ଅଛି, ଆଗାମୀ 48 ଘଣ୍ଟା ପାଇଁ ହାଇ ଆଲର୍ଟ ଦିଆଯାଇଛି ବିଭିନ୍ନ ରାଜ୍ୟକୁ। ତା ଭିତରେ ମଧ୍ୟ କୁହାଯାଉଛି ଓଡ଼ିଶାକୁ ମଧ୍ୟ ହାଇ ଆଲର୍ଟ ଦିଆଯାଇଛି। କାହିଁକିନା ରାଜ୍ୟର ବିଭିନ୍ନ ଜିଲ୍ଲା କଥା ଯଦି କହିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା ଏବଂ କଟକରେ ମଧ୍ୟ ପାଖାପାଖି 277 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ଯଦି ପଶ୍ଚିମ ଓଡ଼ିଶା କଥା କହିବା ଏବଂ ଦକ୍ଷିଣ ଓଡ଼ିଶା କଥା କହିବା, ସେ ଜାଗାରେ ମଧ୍ୟ ବହୁତ କିଛି ବର୍ଷା ହେଇଛି। ଏବଂ ଯେଉଁ କୁହାଯାଉଛି ସୁନ୍ଦରଗଡ଼, କେନ୍ଦୁଝର, ବଲାଙ୍ଗୀର, ନବରଙ୍ଗପୁର ଏବଂ ମୟୂରଭଞ୍ଜରେ ବିଭିନ୍ନ ଜାଗାରେ ମଧ୍ୟ ବର୍ଷା ହେଉଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ବର୍ତ୍ତମାନ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ଆପଣ ଦେଖିପାରୁଥିବେ ପବନର ବେଗ ମଧ୍ୟ ଦିନକୁ ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ପବନର ବେଗ ମଧ୍ୟ ବଢ଼ି ବଢ଼ି ଯିବାରେ ଲାଗିଛି ଏବଂ ଲୋକମାନେ ଘରୁ ବାହାରିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି। ରାସ୍ତାଘାଟ ଖାଁ ଖାଁ ଏବଂ ଘରେ ମଧ୍ୟ ପାଣି ପଶୁଛି। କେବଳ ରାଜଧାନୀରେ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କ କଥା କୁହାଯାଉଛି, ସମୁଦ୍ର ଅଞ୍ଚଳ କଥା, ତଳି ଅଞ୍ଚଳକୁ ସମସ୍ତଙ୍କୁ ଆଲର୍ଟ କରାଯାଇଛି ଯେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିବା ପାଇଁ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ପ୍ରସ୍ତୁତ ହେଇ ରହିବା ପାଇଁ କୁହାଯାଇଛି। ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଏମର୍ଜେନ୍ସି ନମ୍ବର ମଧ୍ୟ ଆଲର୍ଟ କରାଯାଇଛି। କାହିଁକିନା ଯଦି କୌଣସି ସମସ୍ୟା ଉପୁଜେ କିମ୍ବା ପାଣି ଘେରରେ କେହି ରହିଯାଆନ୍ତି, ତାହେଲେ ସଙ୍ଗେ ସଙ୍ଗେ ନମ୍ବରରେ ଯୋଗାଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ଆଗାମୀ 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ଆକଳନ କରାଯାଉଛି ଯେ ବନ୍ୟା ପରିସ୍ଥିତି ମଧ୍ୟ ଯଦି ଦେଖିବା ବିଭିନ୍ନ ଜିଲ୍ଲାମାନଙ୍କରେ ଉପୁଜିଛି ଏବଂ ବନ୍ୟା ମଧ୍ୟ ହେବାର ଆଶଙ୍କା ରହିଛି। ବିଶେଷ କରି ଯଦି ଦେଖିବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଏବଂ ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ନଦୀ କଥା ଯେଉଁ କୁହାଯାଉଛି ଜିଲ୍ଲାମାନଙ୍କର ଥିବା, ସେସବୁ ବର୍ତ୍ତମାନ ପାଣି ବିପଦ ସଂକୁଳ ଯେହେତୁ ଉପରେ ବର୍ତ୍ତମାନ ପ୍ରବାହ କରୁଛି ଯେ ତାକୁ ନେଇ ମଧ୍ୟ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି ଯେ ସମସ୍ତ ଜିଲ୍ଲାପାଳଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ମଧ୍ୟ ସମସ୍ତେ ବର୍ତ୍ତମାନ ବର୍ଷାକୁ ନେଇ ବନ୍ୟା ପରିସ୍ଥିତିକୁ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ବିଭିନ୍ନ ଏମର୍ଜେନ୍ସି ନମ୍ବର ମଧ୍ୟ ଜାରି କରିଛନ୍ତି। କାହିଁକିନା ଏ ସମୟରେ କଥା ଯଦି କହିବା, ପାଖାପାଖି 60ରୁ 100 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ ଏବଂ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରିଦିଆଯାଇଛି ଆଗାମୀ 48 ଘଣ୍ଟା ପାଇଁ। କାହିଁକିନା ଯେହେତୁ ଲଗାତାର 3 ଦିନ ଧରି ବର୍ଷା ହେଉଛି ଏବଂ ଆଗାମୀ 48 ଘଣ୍ଟା ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ବନ୍ୟା ପରିସ୍ଥିତି ଉପୁଜିଲାଣି ବିଭିନ୍ନ ଜିଲ୍ଲାରେ ଏବଂ ଯେଉଁ ସବୁ ଜିଲ୍ଲାମାନଙ୍କରେ ନଦୀମାନଙ୍କରେ ବର୍ତ୍ତମାନ ପାଣି ବଢ଼ୁଛି, ସେମାନଙ୍କୁ ମଧ୍ୟ ସେହିସବୁ ଅଞ୍ଚଳ ଲୋକମାନଙ୍କୁ ଏବଂ ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଛି ଯେ ଏହି ସମୟରେ ଘରୁ ନ ବାହାରିବା ପାଇଁ, ଯଦି ବି କୌଣସି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜୁଛି ଯେ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ କୁହାଯାଇଛି। ଯେ ବର୍ତ୍ତମାନ 48 ଘଣ୍ଟା ସମସ୍ତଙ୍କ ପାଇଁ ବର୍ତ୍ତମାନ ହାଇ ଆଲର୍ଟ ରହୁଛି ରଖାଯାଇଛି। କାହିଁକିନା ବିଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂଠୁ ନେଇ ରେଡ଼୍ ୱାର୍ଣ୍ଣିଂ ମଧ୍ୟ ଦିଆହେଇଯାଇଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ବର୍ତ୍ତମାନ ପାଖାପାଖି ଘଣ୍ଟା ପ୍ରତି 40ରୁ 60 କିମି ବେଗରେ ବର୍ତ୍ତମାନ ପବନ ବହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।